ଶ୍ରୀମନ୍ଦିର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୀ ପାଇଁ ତାର କ୍ରାଉଡକୁ କଣ୍ଟ୍ରୋଲ କରିବା ପାଇଁ ଏକ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନକୁ ଆପ୍ରୁଭାଲ ଫ୍ରେଣ୍ଡସ୍ ମିଳୁଛି। CM approve creation of special security battalion for Srimandir. ଏଠି ଶ୍ରୀମନ୍ଦିର ମାନେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରାଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର କଥା ଫ୍ରେଣ୍ଡ କହୁଛି। So new battalion to be trained for better crowd management. ଏ ଯେଉଁ ନ୍ୟୁ ବାଟାଲିୟନ ଆସିବ, ସେମାନଙ୍କୁ ଟ୍ରେନ୍ କରାଯିବ କ୍ରାଉଡ ମ୍ୟାନେଜମେଣ୍ଟ, ଜନଗହଳି ବା ଯେଉଁଭଳି ଭାବରେ ଭିଡ଼ ଅଛି ତାକୁ କେମିତି ନିୟନ୍ତ୍ରଣ କରାଯିବ। So hassle free and orderly darshan by devotees, ମାନେ ଟାଇମ୍ ଟୁ ଟାଇମ୍ ଯେମିତିକି ଆମେ ଦର୍ଶନ କରିବା ପାଇଁ ଯାଉଛୁ, ଆକୁ ଫ୍ରେଣ୍ଡ ଏନସିଓର କରାଯାଇପାରିବ। ଆଉ ଏଥିରେ ଫ୍ରେଣ୍ଡସ୍ ପାଖାପାଖି 1190, 1190 ପର୍ସନାଲ ରହିବେ ଏଇ ବାଟାଲିୟନରେ, ଯିଏକି ପୁରୀ ଏସ୍ପିଙ୍କ କଣ୍ଟ୍ରୋଲରେ ଫ୍ରେଣ୍ଡସ୍ ରହିବେ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଅଧିକ ମଜବୁତ ହେବ। ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେଇଛନ୍ତି। ସ୍ୱତନ୍ତ୍ର ସୁରକ୍ଷା, ସ୍ୱତନ୍ତ୍ର ବାଟାଲିୟନ ମୁତୟନ ହେବେ, ଏଥିପାଇଁ ବାଟାଲିୟନ ଗଠନ ହେବ। ଶ୍ରୀମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପ୍ରୁଭାଲ, ଅନୁମୋଦନ ଦେଇଦେଲେ। ଏହି ସୁରକ୍ଷା ବ୍ୟବସ୍ଥାରେ 1190 ଜଣ ସୁରକ୍ଷାକର୍ମୀ ମୁତୟନ ହେବେ, ଯେଉଁମାନେ କି ଭକ୍ତକୁ ସୁରକ୍ଷିତ ଭାବେ ଦର୍ଶନ କରାଇବାରେ ସହାୟକ ହେବେ। ଏଥିସହିତ ସ୍ୱତନ୍ତ୍ର ବାଟାଲିୟନରେ ମୁତୟନ ହୋଇଥିବା ସୁରକ୍ଷାକର୍ମୀ ଭିଡ଼ ନିୟନ୍ତ୍ରଣ କରିବେ। ସ୍ୱତନ୍ତ୍ର ବାଟାଲିୟନ ପୁରୀ ଏସ୍ପିଙ୍କ ଅଧୀନରେ ଫ୍ରେଣ୍ଡ କାମ କରିବେ। ଠିକ ଅଛି, ତେଣୁ ଏଇ ଯୋଉ 1190, ଇଏ ପୁରୀ ଏସ୍ପିଙ୍କ କଣ୍ଟ୍ରୋଲରେ ଫ୍ରେଣ୍ଡସ୍ ରହିବେ। ବିଗତ ଦିନରେ ଭକ୍ତମାନଙ୍କ ପ୍ରବଳ ଭିଡ଼ କାରଣରୁ ଦଳାଚକଟା ପରିସ୍ଥିତି ଆସିଛି। ଭିଡ଼ ଭିତରେ ଭକ୍ତମାନେ ଆହତ ମଧ୍ୟ ହୋଇଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ବଡ଼ ପଦକ୍ଷେପ ଫ୍ରେଣ୍ଡସ୍ ନେଇଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ବହୁତ ଥର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯାଇଥିବେ, ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, ମୁଁ ସେଇଟା ଆପଣଙ୍କୁ ଜଣାଉଛି କି ମନ୍ଦିର ଏଇଠି ଯେଉଁ ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯଦି ଫ୍ରେଣ୍ଡସ୍ ଆପଣମାନେ ଏ ପୋଜିସନ ଦେଖିବେ, ଠିକ ଅଛି, ମାନେ ମନ୍ଦିର ବାହାରେ ଏଠି ନା ଫ୍ରେଣ୍ଡସ୍ ଆପଣଙ୍କର 5-6ଟି ଲାଇନ୍ ଅଛି, ଯେଉଁ ଲାଇନ୍ ଦେଇକି ଫ୍ରେଣ୍ଡସ୍ ଆମେ ଯାଉ ପ୍ରଥମେ, ମାନେ ଆମ ଯେଉଁ ଧାଡ଼ିଟା ସେ କିଛି ମନ୍ଦିର ଠାରୁ ଦୂରରୁ ଷ୍ଟାର୍ଟ ହୁଏ। ଦେନ୍ ତାପରେ କ'ଣ ହୁଏ ଫ୍ରେଣ୍ଡସ୍, ଏଇ ମନ୍ଦିର ପାଖରେ ମାନେ ଏଇ ଯେଉଁ ସିଂହଦ୍ୱାର ଅଛି ଏଇଠି ଫ୍ରେଣ୍ଡସ୍ ଆମର ସିକ୍ୟୁରିଟି ଚେକ୍ ଇନ୍ ହୁଏ, ମାନେ କାହା ପାଖରେ ମୋବାଇଲ ରହିଯାଇଛି କି, କାହା ପାଖରେ ପାଣି ବଟଲ ରହିଯାଇଛି କି, କାହା ପାଖରେ ଅଦର କିଛି ଇଲେକ୍ଟ୍ରୋନିକ୍ ଡିଭାଇସ୍ ହଉ। ସୋ ତାକୁ ଚେକ୍ କଲା ପରେ ଫ୍ରେଣ୍ଡସ୍ ଆମେ କ'ଣ କରୁ ନା ଶ୍ରୀମନ୍ଦିର ଭିତରକୁ ପଶିଯାଉ। ବଟ୍ ଶ୍ରୀମନ୍ଦିର ଭିତରୁ ଯଦି ଫ୍ରେଣ୍ଡସ୍ ଦେଖିବେ ଏଠି ନା ଫ୍ରେଣ୍ଡ କ୍ରାଉଡ୍ ବହୁତ ହି ଅଧିକ ଥାଏ, ଲୋକମାନେ ମାନେ ଜୋର ମାନେ ଦୌଡ଼ିକି ଯିବା, ଲୋକମାନେ ଅଧିକ ହେଇଯିବା। ଦେନ୍ ତାପରେ ଆଉ ଗୋଟେ ଜାଗାରେ ଆପଣଙ୍କୁ କଣ୍ଟ୍ରୋଲ କରାଯାଏ, ଠିକ ମହାପ୍ରଭୁ ମନ୍ଦିର ଯୋଉ ମାନେ ମୁଖ୍ୟ ମନ୍ଦିର ରହିଛି, ଏ ମୁଖ୍ୟ ମନ୍ଦିର ପାଖରେ ଯୋଉ ସ୍ଥାନ ଅଛି ଏଇଠି ଫ୍ରେଣ୍ଡ କିଛିଟା ଲାଇନ୍ ଅଛି, ସେ ଲାଇନ୍କୁ ପୋଲିସ ମାନେ କଣ୍ଟ୍ରୋଲ କରୁଥାନ୍ତି। ଆଉ ଯେମିତି ଫ୍ରେଣ୍ଡସ୍ ଆପଣମାନେ ମନ୍ଦିର ଗର୍ଭଗୃହକୁ ଯାଆନ୍ତି, ଠିକ ଅଛି, ଏଇଠୁ ଫ୍ରେଣ୍ଡସ୍ ଆପଣ ପୁଣି ଥରେ ଫ୍ରି ହେଇଯାଆନ୍ତି, ଅଧିକ ସଂଖ୍ୟାରେ ଲୋକମାନେ ଫ୍ରେଣ୍ଡସ୍ ତା ଭିତରକୁ ପଶିଯାଆନ୍ତି। ବେଳେବେଳେ ଫ୍ରେଣ୍ଡସ୍ ଲାଇକ୍ ପଞ୍ଚୁକ ଦେଖନ୍ତୁ, ନୂଆବର୍ଷ ଦେଖନ୍ତୁ, ସେମିତି ଫ୍ରେଣ୍ଡସ୍ ଆପଣ କହିପାରିବେ ନବଯୌବନ ଦର୍ଶନ ଦେଖନ୍ତୁ, ଭାଇ କ୍ରାଉଡ୍ ଏତେ ଅଧିକ ହେଇଯାଏ, କାରଣ ଦେଶର କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି, ତେଣୁ ତାକୁ କଣ୍ଟ୍ରୋଲ କରିବା ବେଳେବେଳେ କଷ୍ଟ ହେଇଯାଏ। ତେଣୁ ସେତିକି ମାତ୍ରାରେ ପୋଲିସ ଫୋର୍ସର ଆବଶ୍ୟକତା ରହିଛି। ସ୍ପେସିଆଲି ଏମାନଙ୍କୁ ଫ୍ରେଣ୍ଡ ଟ୍ରେନ୍ କରାଯିବ କେମିତି ମନ୍ଦିରରେ ଲୋକମାନଙ୍କୁ କଣ୍ଟ୍ରୋଲ କରାଯିବ। ପୁଣି ଯେହେତୁ ଆମେ ଡିଭୋଟିଜ୍, ଆମେ ଭକ୍ତ, କା ଭାବନାକୁ କଷ୍ଟ ନ ପହଞ୍ଚୁ, ସୁରକ୍ଷିତ ଭାବରେ ଶାନ୍ତିରେ କେମିତି ଏମାନଙ୍କୁ ଦର୍ଶନ କରାଯାଉ। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ନା, ରିସେଣ୍ଟଲି ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର ଭିଡ଼ିଓ ମଧ୍ୟ ଫ୍ରେଣ୍ଡସ୍ ଆପଣ ଦେଖିଥିବେ କଲି ଟେଲ୍ସର, ସେମିତି ଫ୍ରେଣ୍ଡସ୍ ଆମ and time to time friend ଯଦି ଆପଣ ଦେଖିବେ ନା, ଫ୍ରିକ୍ୱେଣ୍ଟଲି ଯିଏ 5Tର ଚେୟାରମ୍ୟାନ୍ ଅଛନ୍ତି, ନବୀନ ଓଡ଼ିଶାର ଯିଏ ଚେୟାରମ୍ୟାନ୍ ଅଛନ୍ତି ଭି କେ ପାଣ୍ଡିଆନ ନା, ସେ ବାରମ୍ବାର ଜଗନ୍ନାଥ ମନ୍ଦିରକୁ ଭିଜିଟ୍ କରୁଛନ୍ତି। ୱାଇ? Because ମନ୍ଦିର ଚାରିପଟେ ନା ଯଦି ଫ୍ରେଣ୍ଡସ୍ ଆପଣ ବେଢ଼ା ଦେଖିବେ, ଠିକ ଅଛି, ଶ୍ରୀମନ୍ଦିର ଚାରିପଟେ ନା ବହୁତ ସାରା ଫ୍ରେଣ୍ଡ ଡେଭଲପମେଣ୍ଟ ହେଉଛି। ସୋ that କ'ଣ ହେବ ନା, ଯେମିତିକି ମୁଁ ଆପଣଙ୍କୁ ଜଣାଉଛି, ମ୍ୟାକ୍ସିମମ୍ ଲୋକମାନେ ନା 4ଟା 4:30 ବେଳେ ଶ୍ରୀମନ୍ଦିରରେ ରୁଣ୍ଡ ହୁଅନ୍ତି। କାହିଁକି ନା ଶ୍ରୀମନ୍ଦିରର ପତାକା ନା ପ୍ରତିଦିନ ବଦଳେ। ବର୍ତ୍ତମାନ ମନ୍ଦିର ବାହାରେ ମୁଁ ଫ୍ରେଣ୍ଡସ୍ କିଛିଟା ଭିଡ଼ିଓ ଫୁଟେଜ୍ ଦେଖୁଥିଲି, ସେ ବ୍ୟବସ୍ଥାକୁ ବୁଝିବା ପାଇଁ ଚେଷ୍ଟା କରୁଥିଲି କି ଗୋଟେ ମନ୍ଦିର ବାହାରେ, ମାନେ ପୁରା ମନ୍ଦିର ବାହାରେ ଆପଣ ବସିକିନା ଆରାମରେ ଶ୍ରୀମନ୍ଦିରରେ ଯେଉଁ ପତାକାଟା ଚେଞ୍ଜ ହେଉଛି ନା, ତାକୁ ମଧ୍ୟ ଦେଖିପାରିବେ। ତେଣୁ ଫ୍ରେଣ୍ଡ, ଶ୍ରୀମନ୍ଦିରରେ ଆହୁରି ଶୃଙ୍ଖଳିତ ଦର୍ଶନ, ଆଖପାଖର ସୌନ୍ଦର୍ଯ୍ୟକରଣ ମାନେ ବ୍ୟୁଟିଫିକେସନ୍, ଏତେ ସବୁ ଯେତେବେଳେ କାର୍ଯ୍ୟ ହେଉଛି ନା, ଲୋକମାନେ ଆହୁରି ଆସିବେ। ତେଣୁ ଲୋକମାନେ ଯେତେବେଳେ ଆସିବେ, ଗୋଟେ ବାଟାଲିୟନର ଆବଶ୍ୟକତା ଥିଲା, ଯାହାକୁ ଫ୍ରେଣ୍ଡ ଆପ୍ରୁଭାଲ ମିଳିଗଲା। ଆଶା ଆପଣମାନେ ବୁଝିଗଲେ ନ୍ୟୁ ବାଟାଲିୟନର କାମ କ'ଣ, କ୍ରାଉଡକୁ କଣ୍ଟ୍ରୋଲ କରିବା। ଠିକ୍ ଅଛି। ଏମିତି ଫ୍ରେଣ୍ଡ ସେସନ୍ ଦେଖିବା ପାଇଁ ଅନଏକାଡେମୀରେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ବହୁତ ସାରା ବ୍ୟାଚ୍ କୋର୍ସ ଆପଣଙ୍କ ପାଇଁ ଅଛି। OCS ମେନ୍ସରେ ଫ୍ରେଣ୍ଡସ୍ ଆପଣଙ୍କର ଚାଲିଛି ସବୁ ଟିଚରମାନଙ୍କର କ୍ଲାସ୍, ଯେଉଁଥିରେ ଫ୍ରେଣ୍ଡସ୍ ମୋର ଓଡ଼ିଆ କ୍ଲାସ୍ ଦିନ 10ଟାରେ ହେଉଛି। ଉଦ୍ୟମ ନାଁରେ OSSC CGLର batch course, forest guard, forester, livestock inspector, RI, ARI, Amin, CSIR batch course ହଉ, ପାନାସିଆ, ସକ୍ଷମ, ଏ ସବୁଥି ପାଇଁ ଫ୍ରେଣ୍ଡସ୍ ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ଜରିଆରେ ଆପଣମାନେ ଅନଏକାଡେମୀକୁ ସବସ୍କ୍ରାଇବ୍ କରିପାରିବେ। ଆଉ ସେ କୋଡ୍ ହେଉଛି BB Swain live, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। କ୍ଲାସ୍ର ନୋଟ୍, କ୍ଲାସ୍ର PDF ଆପଣମାନେ Bibhuti sir Telegram group and Bibhuti sir Telegram ଚ୍ୟାନେଲକୁ ଜଏନ୍ କରିବା ମାତ୍ରେ ଡାଉନଲୋଡ୍ କରିନେବେ।